ଟ୍ରେନରେ ଲାଗିଲା ନିଆଁ, ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଷ୍ଟେସନରେ ପହଞ୍ଚିବା ପରେ ମୁମ୍ବାଇ- ବେଙ୍ଗାଲୁରୁ ଉଦୟ ଏକ୍ସପ୍ରେସରେ ଏଭଳି ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ସକାଳ ପ୍ରାୟ 7:30ରେ ଟ୍ରେନ୍ଟି ସାଙ୍ଗଲି ରିୟାନା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଦୁଇଟି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ତୁରନ୍ତ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ତେବେ ଟ୍ରେନ୍ରେ ନିଆଁ ଲାଗିବା ବେଳେ କୌଣସି ଯାତ୍ରୀ ଟ୍ରେନ୍ରେ ନଥିବା ସୂଚନା ରହିଛି। ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇଥିବା କୁହାଯାଉଛି, ଯେଉଁଥିପାଇଁ ଏତେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ତେବେ ଏଥିରେ ଜନଜୀବନ ହାନି ହେବାରୁ ବର୍ତ୍ତି ଯାଇଛି। ତେବେ କେଉଁ କାରଣରୁ ଟ୍ରେନ୍ଟିରେ ନିଆଁ ଲାଗିଲା, ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ତଦନ୍ତ ଏବେ ଜାରି ରହିଛି, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।